ସେ ଜାଲିରେ ସେ ଯେଉଁ ପତ୍ର ଗୁଡ଼ାକ ପଡ଼ିବ ଆଜ୍ଞା, ସେ ପତ୍ର ଗୁଡ଼ାକ ତାର ଆଉ ଗୋଟେ ଅଛି, ଫ୍ୟାନ୍ ଲାଗିଛି ଚୁଲା, ସେ ପତ୍ରଟା ସେଥିରେ ପଡ଼ିକି ଜଳିବ। ଜଳିଲା ପରେ କରେଣ୍ଟଟା ଯାଇକି ଆମ ଏଇ ବ୍ୟାଟେରୀରେ ଷ୍ଟୋର୍ ହେବ। ଏ ବ୍ୟାଟେରୀରେ ଷ୍ଟୋର୍ ହେଲେ ଆପଣ ଯେଉଁଠି ଲଗାଇବେ ଚାଲିବ। ଆପଣ ଏଇଟା ହେଲାଣି ଆମର ପ୍ରାୟ 30 ବର୍ଷ ଖଣ୍ଡେ ହେବ, 30 ବର୍ଷ।
ଘରେ ନିଜେ କରିଛନ୍ତି?
ଘରେ ଆମେ ପରୀକ୍ଷା କରିକି ଦେଖିଦେଇଛୁ ନା ସାର୍ଙ୍କ କ୍ୱାର୍ଟରରେ। ଓଡ଼ିଶା ଲୋକଙ୍କୁ ଆମେ ଏଇଟା ସୂଚନା ଦେଉଛୁ ଯେ ଏଇଟା ହାଇ ଟିକେ ଆମର ଚାଲିଲେ ଏ ଯେଉଁ ଗୋବାଲ ହେଉଛି, ଗୋବାଲରୁ ସୁରକ୍ଷା ମିଳିବ। ଆମର ଆଇଡ଼ିଆ ଆସିଲା, ଜଣେ ମୋର ଅଛନ୍ତି ସାଇଣ୍ଟିଷ୍ଟ, ସେ ଏଇଟାକୁ ବାହାର କରିଛନ୍ତି। ତାଙ୍କ ନାଁ ହେଉଛି ପି କେ ମହାପାତ୍ର। ତାଙ୍କ ନାଁ ହେଉଛି ପି କେ ମହାପାତ୍ର। ସେ ଏଇଟାକୁ ବାହାର କରିଛନ୍ତି। ତାଙ୍କ ସାଙ୍ଗରେ ମୋତେ ଯୋଗାଯୋଗ କରିକି ମୁଁ ତାଙ୍କ ସାଙ୍ଗରେ ବି ଏଇଟା ଅଛି। ଘରେ ଆମେ ଲଗେଇନୁ ଅବଶ୍ୟ, କିନ୍ତୁ ସାର୍ଙ୍କ ଯେଉଁ ଜାଗାରେ ଆମେ କରିଛୁ ଡେମୋନଷ୍ଟ୍ରେସନ୍, ସେ ଜାଗାରେ ଆମେ ଲଗେଇକି ଦେଖିଦେଇଛୁ, ସକ୍ସେସଫୁଲ୍ ହେଇଯାଇଛି ପୁରା।
ଲାଭ କ'ଣ?
ଲୋକଙ୍କର ଲାଭ ଏଇ ଯେଉଁ ଗୋବାଲରୁ ଟିକେ ରକ୍ଷା ପାଇବା। ଆଉ ବର୍ତ୍ତମାନ ତ ଆଉ ଯେଉଁ ଗୋଟେ ଏଇଟା ରକ୍ଷା ମିଳିବ, ଗୋବାଲ ଯେଉଁ ହେଉଛି ସେ ଯୋଗୁଁ ରକ୍ଷା ପାଇବା ପାଇଁ ଏଇଟା ଆମେ ତିଆରି କରିଛୁ। ଆଉ ଏଇଟା କମ୍ ପଇସା କହିଲେ ଟଙ୍କା 2000 2500 ଭିତରେ ହେଲେ ତାର ତ ଏଇ ଯେଉଁ ବ୍ୟାଟେରୀଟା ପାଇଯିବେ। ଆଉ ଏସି ଲଗେଇଲେ ହେବ, ଚାଲିବ ଯେ ଆମେ ଏସି ପାଇଁ ବଡ଼ ବଡ଼ ଲୋକଙ୍କୁ ଦେବାକୁ ଆମେ ମନା କରୁଛୁ। ଆମେ ଚାହୁଁଛୁ ଯେଉଁଟାକି ଆମର ପାହାଡ଼ ଅଞ୍ଚଳ, ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏ ପଦ୍ଧତିଟା ତିଆରି କରୁଛୁ। ସେଠି ରହିଲେ ସେମାନେ ଉପକୃତ ହେବେ। ଅଞ୍ଚଳ ଆଉ ଗରିବ ଲୋକ, ଆମେ ସେଇ ଅଞ୍ଚଳ ପାଇଁ ଏଇଟା ସବୁ ବାହାର କରିଛୁ, ଏଇଟା ଲଗାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଇଛନ୍ତି, ହେଲେ ବର୍ତ୍ତମାନ ହାଇଲାଇଟ୍ ନ ହେବାରୁ ଆମେ ସ୍ଥଗିତ ହୋଇକି ରହିଯାଇଛୁ। ଆଉ ଆମର ଗୋଟେ ଅଛି, ଗୋଟେ କମ୍ପାନୀକି ଦିଆହେଇଛି, HIC company କରିଛୁ ଆମେ, ବୁଝିପାରିଲେ? ସେ କମ୍ପାନୀରେ ଏସବୁ ତିଆରି କରା ମ୍ୟାନୁଫ୍ୟାକ୍ଚରିଂ ହେବ। ମ୍ୟାନୁଫ୍ୟାକ୍ଚରିଂ ହେଲେ ପବ୍ଲିକ ଯେଉଁ ଗରିବ ଲୋକ ସେମାନେ ନେଇକି ଉପକୃତ ହେଇପାରିବେ।